ବାह ବାह ଗୁଲୁଆ ଭାଇ, କେତେ ସୁନ୍ଦର ରିଲ୍ସରେ ତମେ କାନ୍ଦିବାର ଆକ୍ଟିଂ କରୁଛ। ଆଚ୍ଛା, ଯଦି ରିଲ୍ସରେ ତମେ ଆଖି ନାଲି କରି ଏତେ ସୁନ୍ଦର କାନ୍ଦି ପାରୁଛ, ତାହେଲେ ଯୋଉ ଭିଡିଓଟା ପୋଷ୍ଟ କରୁଛ ବର୍ଷାଙ୍କ ପାଇଁ, ସେଇଟା ମିଛ କାନ୍ଦ ନୁହଁ ତ?
Are you comedy me?
ବର୍ଷା, ଦରକାର ପଡିଲେ ମୁଁ ତମ ପାଇଁ ଜୀବନ ନେଇ ବି ପାରେ ଆଉ ଜୀବନ ଦେଇ ବି ପାରେ।
ଆଉ ସ୍ତ୍ରୀକୁ ବି ସେମିତି ଅଧା ବାଟରେ ହାତ ଛାଡ଼ି ଦେଇ ଚାଲି ଯାଇ ବି ପାର।
Bye bye, tata, good bye.
ମୁଁ ତ ମୁହଁରେ ମୁତି ଦେବି।
କିଏ ସେ ଝିଅ?
ସେଇଟା କଣ ମୁଁ ଆଜ୍ଞା କ୍ୟାମେରା ସାମ୍ନାରେ କହିପାରିବି କିଏ ସେ ଝିଅ?
ଆରେ ଆରେ, ଗୁଲୁଆ ଭାଇ ସେଟା କହିପାରିବେନି, ତାର ଆନ୍ସରଟା ମୁଁ ଦଉଛି। ଆରେ, ସେ ଝିଅଟା ହଉଛି ମୁଁ। ଆରେ ଆରେ, ସରି ସରି, ମାନେ ସେଇଟା ତ ଆକ୍ଟିଂରେ ଥିଲା ଭାଇ, ସେଟାକୁ କେହି ସିରିୟସଲି ଜମା ବି ଭାବିବେନି।
ଲଲିପପ୍ ଦରକାର ମତେ, ଲଲିପପ୍, ଲଲିପପ୍ ଦରକାର।
ଓହୋ ଭାଇ, ରୁହ ରୁହ, ଆଉ ତାକୁ ବଜାଅ ନା। ଆରେ ଭାଇ, ଆମେ ଏଠି ଗୁଲୁଆ ଭାଇଙ୍କ ଉପରେ କଥା ହେବା।
ନାଇଁ।
ଓହୋ, ଇଏ ଭାଇ କାହାର କାହାର ସବୁ ଦେଖାଉଛନ୍ତି। ଆରେ, ଏଠି ସିରିୟସ ଟପିକ ଚାଲିଛି, ପ୍ଲିଜ କମେଡି ଆଡେ ଜମା ବି ଯାଅନି।
भाई, मजा आया।
ସୋ ଏସବୁ ଭିଡିଓ ଦେଖିବାର ରିଜନ କି ଗୁଲୁଆ ଭାଇଙ୍କ ସାଙ୍ଗରେ ମୁଁ ଅଲରେଡି କାମ କରିସାରିଛି, ତ ସେଥିପାଇଁ ମୁଁ ପର୍ସନାଲ ଲେଭେଲରେ ବି ତାଙ୍କୁ ଟିକେ ଜାଣିଛି। ତ ବାକି ଆଜି ଆମେ ଟିକେ ଡିଟେଲ୍ସରେ କଥା ହେବା। ବହୁତ ସାରା ମାନେ ମୁଁ ପୋଲ୍ ଖୋଲିବାକୁ ଯାଉଛି ଏଠି, ମାନେ ଗୁଲୁଆ ଭାଇଙ୍କ ଉପରେ ବି ଖୋଲିପାରିବି, ବର୍ଷା ମ୍ୟାଡାମଙ୍କ ଉପରେ ବି ଖୋଲିପାରିବି। ଆଉ ଆକ୍ଚୁଆଲି ରିଆଲିଟି କ'ଣ, ଏ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଏସବୁ ଜିନିଷ ଚାଲେ କି ନାହିଁ, ତ ସେ ସବୁ ଜିନିଷ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। ଆଉ ମୁଁ ଆଗରୁ କହିଦଉଛି, ଯଦି ବି ମୁଁ ଜଣେ ଦି ଜଣଙ୍କର ଏକ୍ସାମ୍ପଲରେ ନାଁ ନେବି, ତ ବାକି ପ୍ଲିଜ ସେମାନେ କେହି ଦେହକୁ ନେବେନି।
ନାଇଁ।
ଆଜିର ଟପିକ ଆରମ୍ଭ କରିବା, ଆକ୍ଚୁଆଲି ମୋ ହିସାବରେ କିଏ ଠିକ ଆଉ କିଏ ଭୁଲ।
ଆଉ ମତେ ଇଙ୍ଗିତ କରିକି ତିନି ଚାରିଟା ପୋଷ୍ଟ ବି ହେଇସାରିଲାଣି।
ତ କଣ ଫାଷ୍ଟ ବର୍ଷା ପୋଷ୍ଟ କରିଥିଲେ, ତ ବାକି ତାକୁ ଟିକେ ଆମେ ନଜର ପକେଇବା। ତ ଫାଷ୍ଟ ସେ ପୋଷ୍ଟ କରିଥିଲେ, ବହୁତ ଜଲ୍ଦି ଗୋଟେ ମହାନ କଳାକାରର କଳାକାରନାମାକୁ ଖୁଲାସା କରିବି। ଦେନ୍ ସେକେଣ୍ଡ ପୋଷ୍ଟ ତାଙ୍କର ଆସିଥିଲା, କଣ ୟୁଟ୍ୟୁବରେ ସୁଯୋଗ ପାଇବା ପାଇଁ କିଛି ଝିଅ କମ୍ପ୍ରମାଇଜ କରିପାରନ୍ତି? ଦେନ୍ ଥାର୍ଡ ପୋଷ୍ଟ ଗୋଟେ ତାଙ୍କର ଆସିଥିଲା କି ତାଙ୍କ ସାଙ୍ଗରେ ଯୋଉ ଯୋଉ ପିଲାମାନେ ସବୁ କାମ କରୁଛନ୍ତି, ତ ତାଙ୍କର ବି ସିଏ କିଛି ପର୍ଦ୍ଦାଫାଶ ମାନେ ଗୁଲୁଆଙ୍କ ପୂର୍ବରୁ ସେ ନିଜେ କରିବେ, ଦେନ୍ ଗୁଲୁଆଙ୍କ ଉପରକୁ ସିଏ ଆସିବେ। ତ ବାକି ଏଇ ଟାଇପର ତିନି ତିନିଟା ସେ ପୋଷ୍ଟ କରିଥିଲେ। ଆଉ ବାକି ବି ମୁଁ ତାଙ୍କର ଦେଖିଛି ଗୋଟେ ଗୋଟେ ରିଲ୍ସ ମଝିରେ ମଝିରେ ଆସେ କି ଭାଇ, ମିଠା କଥା କହୁଥିବା ଲୋକଙ୍କ ଉପରେ ତମେ ଜମା ବି ବିଶ୍ୱାସ କର ନା।
ଯେମିତିକି ମିଠା ଆମ ଶରୀର ପାଇଁ ଖରାପ, ସେମିତି ମିଠା କହୁଥିବା ଲୋକ 90% ଲୋକ ଅଛନ୍ତି, ସେମାନେ ବହୁତ ଖରାପ ହିଁ ଥାଆନ୍ତି।
ବଟ୍ ମୁଁ ତାକୁ ଏତେ ସିରିୟସଲି ନେଉନଥିଲି, କାହିଁକିନା ମୁଁ ଜାଣିଥିଲି ଭାଇ ତାଙ୍କ ଭିତରେ ଭାଇ ଏମିତି ଜିନିଷ ସବୁ ଚାଲିଛି, ଆଉ ଯାହା ଫଳରେ ସେମାନେ ଅଲରେଡି ଘର ଛାଡି ଯାଇକି ଅଲଗା ରହୁଛନ୍ତି।
ମତେ ତ ଘରୁ ବାଡେଇକି ବିଦା କରିଦେଲ।
ତ ଏସବୁ ପୋଷ୍ଟ ହେଲା ପରେ ଗୁଲୁଆ ଭାଇ ଯେତେବେଳେ ସାମ୍ନାକୁ ଆସିଲେ, ଗୋଟେ ବାଇଟ୍ ଦେଲେ, ମାନେ ନିଜ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କଲେ, ତ ବାକି ସେ ଭିଡିଓରେ କଣ ସବୁ କହିଲେ?
ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିବୁ।
ଆରେ, ବଦନାମ କରିବେ ଯେ, ବଟ୍ ତା ପାଇଁ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ବି ତ ଥିବା ଦରକାର।
ବଦନାମ କରିବା ସହିତ ତମକୁ ମିଛ କେସରେ ଫସେଇକିରି ଜେଲ ପୁରେଇବୁ।
ମିଛ କେସରେ କାହାରିକୁ ବି ଅବିକା ଟାଇମରେ ମୁଁ ଜାଣିବାରେ ଜେଲ ଜମା ବି ପଠେଇ ହବନି। ଯଦି ବି ପଠେଇ ହବ ଭାଇ, କୋର୍ଟରେ ସମାଧାନ ହେଇକି ତୁରନ୍ତ ଯଥା ଶୀଘ୍ରରୁ ଯଥାଶୀଘ୍ର ଭାଇ ତାକୁ ବାହାର କରିଦିଆଯାଇପାରିବ। କାହିଁକିନା ମିଛ କେସରେ, ଫଲ୍ସ କେସରେ ଭାଇ କିଏ ବିନା ପ୍ରମାଣରେ କାହାକୁ ଜେଲ କେମିତି ପଠେଇ ପାରିବ? ତ ବାକି ଏଇଟା ପୁରା ଗୋଟେ ଲଜିକ ହୀନ କଥା।
ମୋର ପ୍ରଶାସନକୁ ଏତିକି ଅନୁରୋଧ କି ମୁଁ ଏତେ ଦିନ ଲୋକଙ୍କୁ ହସେଇଛି।
ଆରେ ଭାଇ, ତମେ କମେଡି କରିକି ପବ୍ଲିକକୁ ହସଉଥିଲ, ତା ମାନେ କଣ ଭାଇ ପବ୍ଲିକ ତମର ଭୁଲ ଦେଖିକି ବି ତାକୁ ତମର ସପୋର୍ଟ କରିବେ?
ନାଇଁ।
ଏତେ ଦିନ ମୁଁ ମନୋରଞ୍ଜନ କରିଛି କମେଡି ମାଧ୍ୟମରେ ଲୋକଙ୍କୁ, ଆଜି ମୋ ଉପରେ ବିପଦ, ମୋ ଲାଇଫ ରିସ୍କ।
ତା ପାଇଁ ତମକୁ ଭାଇ ପ୍ରୁଫ କରିବାକୁ ପଡିବ କି ଆକ୍ଚୁଆଲି ତମେ ଠିକ କହୁଛ କି ଭାଇ ବର୍ଷା ସେପଟେ ଠିକ କହୁଛନ୍ତି।
ସୋ ମେସେଜଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ହେଲ୍ପ ମାଗିଥିଲି ଯୋଉମାନଙ୍କୁ, କେହି ବି ମତେ ସହଯୋଗ ବି କରିନାହାନ୍ତି।
ଆଚ୍ଛା, ତମେ ସମସ୍ତଙ୍କୁ ହେଲ୍ପ ମାଗିଲ, ବଟ୍ ଏଠି ସମସ୍ତେ ତମକୁ ହେଲ୍ପ କରିବା ପାଇଁ ମନା କାହିଁକି କରିଦେଲେ? ଭାଇ, ଏଇଟା ଗୋଟେ ବହୁତ ବଡ ପଏଣ୍ଟ, ଯୋଉଟା କି ସେ ନିଜେ କହୁ କହୁ ତାଙ୍କ ପାଟିରୁ ସ୍ଲିପ୍ ହେଇସାରିଛି। ଭାଇ, ଯଦି ତମେ ଠିକ ଅଛ, ବାକି ଯଦି ମୁଁ ଠିକ ଅଛି, ମୁଁ ମୋ ସାଙ୍ଗମାନଙ୍କୁ ହେଲ୍ପ ମାଗିବି, ତାଙ୍କମାନଙ୍କ ପାଖରେ ପ୍ରୁଫ୍ ଥୋଇବି କି ଭାଇ ଦେଖ, ମୋ ସାଙ୍ଗରେ ଏଇ ସବୁ ଜିନିଷ ଘଟୁଛି, ତ ବାକି ସେମାନେ ମୋ ସପୋର୍ଟରେ ଠିଆ ତ ନିଶ୍ଚୟ ଭାବରେ ହେବେ। ବଟ୍ ତମେ ଏମିତି ସମସ୍ତଙ୍କୁ ହେଲ୍ପ ମାଗିଲ, ବଟ୍ ତମ ସପୋର୍ଟରେ କେହି ବି ଠିଆ ହବାକୁ ସମସ୍ତେ ମନା କାହିଁକି କରିଦେଲେ? ବାକି ତମର କିଛି ଭୁଲ ନାହିଁ ତ?
ତେଣୁ ମୁଁ ବହୁତ ପ୍ରୋବ୍ଲେମ ଭିତରେ ଅଛି। ମୋ ମେସେଜଟିକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
କଣ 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 କଣ? ଜୟ ଜଗନ୍ନାଥ, ରହିଲି, ନମସ୍କାର। ଆରେ ଭାଇ, ଏଇଟା ତମେ ନିଜର ଦୁଃଖ ଭରା ବେଦନା ଶୁଣଉଥିଲ ନା ବ୍ଲଗ ବନଉଥିଲ ସୋସିଆଲ ମିଡିଆରେ ଛାଡିବା ପାଇଁ?
ଯେତେବେଳେ ପାରିବାରିକ ଅଶାନ୍ତି ଘଟିଲା, ମାନସିକ ଅଶାନ୍ତି ଘଟିଲା, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ସମ୍ପର୍କ ରହିଲା ନାହିଁ, ମୁଁ ଶାନ୍ତି କଣ କରିବି?
ଓହୋ ହୋ, ମାନେ ଭାଇଙ୍କ କହିବା ହିସାବରେ ଯେହେତୁ ଘରେ ତାଙ୍କୁ ମାନସିକ ଯନ୍ତ୍ରଣା ମିଳୁଥିଲା, ଶାରୀରିକ ଯନ୍ତ୍ରଣା ମିଳୁଥିଲା, ମାନେ ବର୍ଷାଙ୍କ ଠାରୁ, ତ ସିଏ ତାଙ୍କଠୁ ଯେହେତୁ ସେସବୁ ଜିନିଷ ପାଇପାରୁନଥିଲେ, ମାନେ କୋଉ ସବୁ ଜିନିଷ କହୁଛି ଆପଣମାନେ ବୁଝିପାରୁଥିବେ।
ଲଲିପପ୍ ଦରକାର ମତେ, ଲଲିପପ୍, ଲଲିପପ୍ ଦରକାର।
कैसा लगा मेरा मजाक?
ତ ବାକି ତାଙ୍କର ବି ତ ଗୋଟେ ଖୁସି ଅଛି ନା ନାଇଁ? ତ ସିଏ ସେଇ ଖୁସିଟାକୁ ମେଣ୍ଟେଇବା ପାଇଁ ବାହାରେ ସେ ଆଉ ଜଣଙ୍କ ସାଙ୍ଗରେ ଟିକେ ଦାରେ ନାରେ ଦାରେ ନାରେ ହଉଥିଲେ।
ଭଲ ପାଉଛି ତତେ ମୁଁ 100ରୁ 100।
ଆରେ ଭାଇ, ଏଇଟା ମୁଁ କହୁନି, ଗୁଲୁଆ ଭାଇ ନିଜେ ଆକ୍ସେପ୍ଟ କରିଛନ୍ତି କି ସେ ବାହାରେ ପରକ୍ରିୟାପ୍ରୀତିରେ ଟିକେ ଲିପ୍ତ ଥିଲେ।
ଆପଣ ସ୍ୱୀକାର କରୁଛନ୍ତି ଯେ ଯେହେତୁ ବର୍ଷା ଦୂରେଇଲେ, ଆପଣ ଅନ୍ୟ ଝିଅ ସହ ସମ୍ପର୍କ ରଖିଲେ?
ଆଜ୍ଞା, ଆପଣ ମତେ ଘର ଭିତରେ ଟର୍ଚର କରିବେ, ମୋ ଫ୍ୟାମିଲିକୁ ଟର୍ଚର କରିବେ।
ଆରେ ଗୁଲୁଆ ଭାଇ, ତମ ଗୋଟେ ଟୋକାଟାଟି, ତମକୁ ସେ ଝିଅଟା କଣ ଟର୍ଚର କରୁଥିଲା ଘରେ କହୁଛ ତମେ? ମାନେ ଏଇଟା କିଛି ମୁଁ ବୁଝିପାରୁନି, ମୋ ମୁଣ୍ଡ ଉପରେ ସତରେ ପୁରା ବାଉନ୍ସ ହେଇକି ପଳେଇଲା।
तुम्हें शर्म है कुछ?
ସୋ ବାକି ସବୁ ଜିନିଷ ଆପଣମାନେ ଦେଖିଲେ, ତ ବାକି ଆକ୍ଚୁଆଲି ଜିନିଷ ଏଠି ଘଟିଛି କଣ? ତ ଗୁଲୁଆ ଆଉ ବର୍ଷାଙ୍କର ଅଲରେଡି ସମ୍ପର୍କ 7ରୁ 8 ବର୍ଷ ହେଇଯିବ। ବାକି ସେମାନେ ରିଲେସନରେ ଥିଲେ। ତ 2 ବର୍ଷ ହେଲା ତାଙ୍କର ମ୍ୟାରେଜ ହେଇଥିଲା। ମାନେ ରିଲେସନ ଭିତରେ ତାଙ୍କ ଭିତରେ ନିଜର ଖିଟପିଟ ଖିଟପିଟ ଚାଲେ, ଯେମିତି ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ଭିତରେ ଭାଇ ସବୁବେଳେ ନୋକଝୋକ ନୋକଝୋକ ଚାଲିଥାଏ। ବଟ୍ ସେମାନେ ନିଜ ଲାଇଫକୁ ସେମିତି ହ୍ୟାଣ୍ଡେଲ କରିକି ବାକି ସାରା ଲାଇଫ ରହିବା ପାଇଁ ଚେଷ୍ଟା କରନ୍ତି। ତ ବାକି ସେମିତି ଚେଷ୍ଟା କଲା ଭିତରେ ଦେନ୍ ତାଙ୍କର ମ୍ୟାରେଜ ଘଟିଗଲା। ତ ବାକି ମ୍ୟାରେଜ ପରେ
ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ୍ ଅଛି, ସେତିକି ପ୍ରମାଣ ଅଛି, ମୁଁ ସବୁ ଖୋଲିକି ଥୋଇଦେବି।
ବର୍ଷା ଗୋଟେ ଥର ଧରିଲେ ଗୁଲୁଆଙ୍କର ଅଲଗା କୌଣସି ଝିଅ ସାଙ୍ଗରେ ସମ୍ପର୍କ ଅଛି, ଯାହା ଫଳରେ କି ସେ ତାଙ୍କୁ ନିଜ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବା ପାଇଁ ମନା କରିଥିଲେ, ଠିକ ଅଛି। ତ ବାକି ଯେହେତୁ ସେ ସେତେବେଳେ ମନା କରିଥିଲେ, ତ ବାକି ତାଙ୍କ ଭିତରେ ସେ ଏମିତି କିଛି ରହୁନଥିଲା। ତ ବାକି ବହୁତ ସାରା ଡିଷ୍ଟର୍ବାନ୍ସ କ୍ରିଏଟ୍ ହଉଥିଲା। ଦେନ୍ ବର୍ଷାଙ୍କ ନଜରରେ ବହୁତ ସାରା ଝିଅଙ୍କର ସବୁ ଜିନିଷ ପଡିଲା କି ଭାଇ
ମୁଁ ସବୁବେଳେ ଶୁଣିବି ସେଇ ହୋଟେଲକୁ ଗଲେ, ଏଇ ହୋଟେଲକୁ ଗଲେ,
ଗୁଲୁଆ ତାଙ୍କୁ ନେଇକି କୋଉ ସିମଲା ଗଲେଣି, ଗୁଲୁଆ କାହାକୁ ଡ୍ରେସ ଦେଲେଣି, ଗୁଲୁଆ କାହାକୁ ଶାଢୀ ଦେଲେଣି,
କୋଉ ଝିଅକୁ ମନାଲିରେ ଜ୍ୟାକେଟ୍ ଦେଲେ, କୋଉ ଝିଅକୁ 4000 ଟଙ୍କା ଦେଲେ, କୋଉ ଝିଅକୁ 5000 ଟଙ୍କା ଦେଲେ।
ଗୁଲୁଆ କାହାକୁ ଟଙ୍କା ଦେଲେଣି। ତ ବାକି ଗୁଲୁଆ ଭାଇ ସେ ସମସ୍ତଙ୍କୁ କିଛି ନା କିଛି ଜିନିଷ ଦଉଥିଲେ, ବାକି ଯାହାର କି ସବୁ ଜିନିଷର ପ୍ରୁଫ ବର୍ଷାଙ୍କ ପାଖରେ ଅଛି।
ଆଜ୍ଞା, ମୋ ପାଖେ ସେତିକି କଳା ଚିଟା ଅଛି, ମୋ ପାଖେ ସେତିକି ପ୍ରୁଫ୍ ଅଛି।
ଦେନ୍ ଏତେ ସବୁ ଜିନିଷ ପରେ ବର୍ଷାଙ୍କୁ ଘରୁ ବାଡେଇକି ବି ବିଦା କରାଗଲା। ଦେନ୍ ବର୍ଷାଙ୍କ ତରଫରୁ ଡିମାଣ୍ଡ ଆସିଲା, ମାନେ ତାଙ୍କ ବାପାଙ୍କ ତରଫରୁ ଡିମାଣ୍ଡ ଆସିଲା, ଆମେ ପୁଅକୁ ଯାହା ଯାହା ସବୁ ଦେଇଛୁ, ମାନେ ବର୍ଷାଙ୍କ କହିବା ହିସାବରେ
ଯୋଉ ଜାଗା କିଣା ହେଇଛି, ଘର କିଣା ହେଇଛି, ତାଙ୍କ ପାଖରେ ଯୋଉ ବାଇକ୍ ଅଛି, ସବୁ ମୋ ବାପା ଦେଇଥିଲେ।
ଗୁଲୁଆର ପେଣ୍ଟ ଚଡି ଅଛି, ମତେ ଲାଗୁଛି ସେ ସବୁ ଦେଇଛନ୍ତି। ତ ବାକି ଏଇଟା ଗୋଟେ ଇମ୍ପସିବଲ କଥା ଯୋଉଟା କି ସେ କହୁଛନ୍ତି। ତ ବାକି ମୁଁ ଶୁଣିକି ବି ଭାଇ ମତେ ଏତେ ମାତ୍ରାରେ ସତ୍ୟତା ସେଇ କଥାରେ ଜମା ବି ଲାଗୁନି। ଆଉ ଯୋଉଥିପାଇଁ ତାଙ୍କ ଭିତରେ କମ୍ପ୍ରମାଇଜ ହେଇଥିଲା କଣ ନା 1 କୋଟି ଟଙ୍କା ଦିଅ, ଆମେ ଭାଇ କମ୍ପ୍ରମାଇଜ କରିଦେବୁ, ଯୋଉଟା କି ବର୍ଷା ଗୋଟିଏ ଜାଗାରେ କହିଛନ୍ତି
ମତେ ମୁଁ କହି କହି ଥକିଗଲି, ସମାଧାନ କର, ସମାଧାନ କର, ସମାଧାନ କର। ଆଜ୍ଞା, ଲିଙ୍ଗରିଂ କରି ରହିଲେ।
କି ମୁଁ ବହୁତ ଦିନ ହେଲାଣି ଚେଷ୍ଟା କରୁଛି କି ଭାଇ ମତେ ଫାଷ୍ଟ ତମେ ଛାଡ଼ି ଦିଅ, ଦେନ୍ ତମେ ଯାହା ସାଙ୍ଗରେ ଯାହା କରୁଛ କର। ବଟ୍ ସେଇ ଛାଡ଼ି ଦବାର ମିନିଂ ହିଁ ଏଇଆ, ଯେତିକି ମୋ ମୁଣ୍ଡରେ ଭାଇ ପଶୁଛି କି ଭାଇ ଆମର ପଇସା ପତ୍ର ଦେଇକି ସେଟଲମେଣ୍ଟ କରିକି ଭାଇ ମତେ ବିଦା କରିଦିଅ, ବାକି ତମେ ତମର ଯାହାକୁ ଧରିକି ବୁଲୁଛ, ଯାହା କରୁଛ କର, ବାକି ତମେ ତମ ଲାଇଫ ତମେ ତମର ଏନ୍ଜୟ କର, ଠିକ ଅଛି।
ମୁଁ ତାଙ୍କ ବାପାଙ୍କୁ ବି ଫୋନ କରି କହିଛି, ମୋତେ ସମାଧାନ କରିଦିଅ।
ଦେନ୍ ଏମିତି ଆଙ୍କ ଭିତରେ ଗୋଟେ କନଭରସେସନ ବି ଅଛି, ଯୋଉଟା କି ବର୍ଷା କହୁଛନ୍ତି କି ଭାଇ ଗୁଲୁଆ ସବୁବେଳେ କହନ୍ତି ଆଉ ତାଙ୍କ ସାଙ୍ଗମାନେ ବି କହନ୍ତି,
ଆରେ ତୁ ତ ହ୍ୟାଣ୍ଡସମ୍ଟା, ତୁ କାହିଁ ସେଟା ଅସୁନ୍ଦର ଝିଅଟାକୁ ବାହା ହେଇଗଲୁ?
ତ ଏଇ ସୁନ୍ଦର କଥାକୁ ଯଦି ମୁଁ ଧରିବି, ବାକି ମୋ ହିସାବରେ ଗୁଲୁଆ ଭାଇ ପ୍ଲିଜ ଜମା ବି ମାଇଣ୍ଡ କରିବନି, ଦେହକୁ ଜମା ବି ନବନି। କୋଉ ହିସାବରେ ତମେ ବର୍ଷାକୁ କହୁଛ ଭାଇ ତୁ ମୋଠୁ ସୁନ୍ଦର ନୁହଁ, ପୁଣି ମିରର ସାମ୍ନାରେ ଠିଆ କରି କୋଶ୍ଚିନ୍ କରୁଛ?
ତ ଯୋଉଥିପାଇଁ ସିଏ ମୋତେ ମିରର ଆଗେ ନେଇକି ଠିଆ କରେଇଛନ୍ତି, ଦେଖ ଆମର ଯୋଉଠି ମ୍ୟାଚ୍ କରୁନି।
ଭାଇ ତମେ ଏତେ ହ୍ୟାଣ୍ଡସମ୍? ସରି, ମୁଁ ଜାଣିନଥିଲି ଭାଇ। ଯେହେତୁ ତମେ କହୁଛ ହଁ ବହୁତ ମାତ୍ରାରେ ହ୍ୟାଣ୍ଡସମ୍ ହେଇଥିବ, ଆଉ ଯଦି ଏତେ ମାତ୍ରାରେ ହ୍ୟାଣ୍ଡସମ୍ ଭାଇ, ଏବେ ଅଡିଏନ୍ସ ମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବେ। ତ ଏଇଟା ସେକେଣ୍ଡ କ୍ୱେଶ୍ଚନ ଭାଇ ଆପଣମାନଙ୍କ ପାଇଁ, ଗୁଲୁଆ ଭାଇ କଣ ଆକ୍ଚୁଆଲି ବର୍ଷାଙ୍କ ଠାରୁ ବହୁତ ଗୁଣରେ ହ୍ୟାଣ୍ଡସମ୍? ଟିକେ ପ୍ଲିଜ କମେଣ୍ଟ ବକ୍ସରେ ମତେ ଜଣେଇବେ।
और अभी तो रुको, क्लाइमैक्स अभी बाकी है।
ତ ଏଠି ଆଉ ଗୋଟେ ପଏଣ୍ଟ ବି ମୋ ନଜରରେ ପଡ଼ିଲା, ଯୋଉଟା କି ବର୍ଷା କହିଲେ କି ଭାଇ ମୁଁ ବାପାଙ୍କଠୁ ଯେମିତି ସୁନା ଗହଣା ଦରକାର, ବହୁତ ସାରା ସୁନା ଗହଣା ସବୁ ଡିମାଣ୍ଡ କରିଥିଲି, ମତେ ବାପା ସବୁ ଜିନିଷ ମତେ ପୂରଣ କରିଥିଲେ, ମତେ ସବୁ ଜିନିଷ ଦେଇଥିଲେ।
ମୁଁ ଯେତିକି ସୁନା ଗହଣା ଯାହା ମାଗିଥିଲି, ମୋତେ ସବୁ ଦେଇଥିଲେ।
ଦେନ୍ ଭାଇ ମୁଁ ଖୋଜିଲି ଟିକେ ତାଙ୍କ ଫଟୋ କି ଭାଇ ମ୍ୟାରେଜ ଟାଇମରେ ସେ କୋଉ ଟାଇପର ସବୁ ସୁନା ଗହଣା ପିନ୍ଧିଥିଲେ, କି ଭାଇ ଆକ୍ଚୁଆଲି ଇମିଟେସନ ପିନ୍ଧିକି ବାହା ହେଇଥିଲେ। ଯଦି ଇମିଟେସନ ପିନ୍ଧିକି ବାହା ହେଇଥାନ୍ତେ ଭାଇ, ମୁଁ ପୁରା ତାଙ୍କ ପଏଣ୍ଟ ଭାଇ ମୁଁ ଟୋଟାଲି ବର୍ଷାଙ୍କ ମାନେ ସପୋର୍ଟରେ ଜମା ବି ଠିଆ ହେଇନଥାନ୍ତି। ବଟ୍ ଯେତେବେଳେ ମୁଁ ତାଙ୍କ ମ୍ୟାରେଜର ଫଟୋ ଦେଖିଲି ଭାଇ, ସିଏ ବହୁତ ସାରା ସୁନା ଗହଣା ପିନ୍ଧିଛନ୍ତି, ପୁରା ଆଖିକି ଦୁଶୁଛି, ଯୋଉଟାକି ଭାଇ ମୁଁ ଏଠି ଆପଣମାନଙ୍କୁ ଫଟୋଟା ସେୟାର କରିଦେଉଛି, ଆପଣ ଦେଖିପାରିବେ। ବାକି ସୁନା ଗହଣା ଜିନିଷ ଯଦି ଏଠି ଆଖିକି ଆମର ଦେଖାଯାଉଛି ମାନେ ରିଏଲ, ତ ବାକି ନୋ ଡାଉଟ୍ ଘର ତିଆରି ହେଲା, କାର କିଣିବାରେ ହେଲା, ଆଇଫୋନ ଧରିବାରେ ହେଲା, ମୁଁ ଏଟା ଗ୍ୟାରେଣ୍ଟି ଦେଇ କହିପାରିବି କି ଭାଇ ଶ୍ୱଶୁର ଘରୁ କିଛି ମାତ୍ରାରେ ସହାୟତା ନିହାତି ଭାବରେ ମିଳିଥିବ। ବଟ୍ ତା ବୋଲି ଏଇଟା ନୁହଁ ଯେ ଭାଇ ଗୁଲୁଆଙ୍କର ସେଠି କିଛି ପଇସାର ଇନଭେଷ୍ଟମେଣ୍ଟ ହେଇନଥିବ, ଟୋଟାଲି ସେମାନେ ଦେଇଥିବେ, ସେଇଟା ଟୋଟାଲି ମାତ୍ରାରେ ହେଇନଥିବ ମୁଁ ଜାଣିବାରେ। ବାକି ସାହାଯ୍ୟ ନିହାତି ଭାବରେ କରିଛନ୍ତି ମାନେ ବର୍ଷାଙ୍କ ଫ୍ୟାମିଲି ମେମ୍ବର, ମାନେ ବର୍ଷାଙ୍କର ବାପା।
ବହୁତ ଅଛନ୍ତି, ମୋ ପାଖେ ଫଟୋ ପ୍ରୁଫ୍ ବି ଅଛି।
But yes, extra marital affair ଭାଇ ଏଇଟା ସମସ୍ତେ ଜାଣିଛନ୍ତି। ଗ୍ଲାମର ଲାଇନରେ ଯୋଉମାନେ ବି ଥାନ୍ତି ସମସ୍ତିଙ୍କର ମାନେ ସମସ୍ତିଙ୍କର 100% ମୋ ତରଫରୁ ନେଇଯାଅ, 99% ବି ନୁହଁ, ସମସ୍ତିଙ୍କର ପାଖାପାଖି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସବୁ ଥାଏ। ବାକି ଭାଇ ସରି, ଦେହକୁ ନବନି, ଗୋଟେ ଦିଟା ଏକ୍ଜାମ୍ପଲ ଦଉଛି ଭାଇ। ଯୋଉ ଆମର କମେଡି ଆର୍ଟିଷ୍ଟ କରନ୍ତି, ଯୋଉ ବହୁତ ମୋଟା ହେଇକି, ତାଙ୍କ ନାଁ ସରି ମନ ପଡୁନି, ଯାହାଙ୍କର ମ୍ୟାରେଜ ହେଇଥିଲା, ଏବେ ଲାଷ୍ଟ ଗୋଟେ 2 ବର୍ଷ ହେଲା ଡିଭୋର୍ସ ହେଇଛି। ତ ବାକି ଭାବି ଦେଖ ତ ତାକୁ ଭଲ ପାଉଛି କିଏ, ଭଲ ପାଇକି ବାହା ହେଇପାରୁଛନ୍ତି। ତ ବାକି ଗୁଲୁଆ ତ କହିବାକୁ ଗଲେ ବହୁତ ହ୍ୟାଣ୍ଡସମ୍, ତ ବାକି ତାଙ୍କ ଉପରେ କେତେ ଝିଅ ପଡୁଥିବେ ଭାଇ, ଏଇଟା ନର୍ମାଲ କଥା। ଗୋଟେ ଆର୍ଟିଷ୍ଟ ଉପରେ ଝିଅମାନେ ଆସନ୍ତି, ପଡନ୍ତି, XYZ କିଛି ବି ହୁଏ ତାଙ୍କ ଭିତରେ, ତ ବାକି ଏଇଟା ଗୋଟେ ନର୍ମାଲ କଥା ମାନେ ଇଣ୍ଡଷ୍ଟ୍ରି ପାଇଁ। ବଟ୍ ଘରର ସମ୍ପର୍କକୁ ଠିକ ରଖିକି ବାହାରେ ଭାଇ ଲୁଚି ଛପି ଯଦି କଣ କରୁଛ କର, ବଟ୍ ତମେ ଘରେ ଅଶାନ୍ତି କ୍ରିଏଟ କରିକି, ଘରେ ସ୍ତ୍ରୀକୁ ବାଡ଼େଇକି ବିଦା କରିକି ଭାଇ ବାହାରେ ଯଦି ଦାରେ ନାରେ ଦାରେ ନାରେ ହବ ଭାଇ, ଏଇଟା କୌଣସି ସ୍ତ୍ରୀ ଗୋଟେ ଜମା ବି ସହିପାରିବ ନାହିଁ।
ମତେ ମାନସିକ ଯନ୍ତ୍ରଣା, ମୁଁ 3 ଦିନ ହବ ଖାଇପାରୁନି, ଶୋଇପାରୁନି। ଏବେ ଲୁଚିକି ମୁଁ ଗୋଟେ ଜାଗା ଯାଉଛି।
ତ ମୋ ହିସାବରେ ମୁଁ ଜାଣିବାରେ ଭାଇ, ତମେ ଗୋଟେ ପବ୍ଲିକ ଫିଗର, ତମକୁ ପବ୍ଲିକ ବହୁତ ଭଲ ପାଆନ୍ତି, ତ ବାକି ତମେ ଇଏ କଣ କରୁଛ? ନିଜରି ଗୋଡରେ ନିଜେ ହିଁ କୁରାଢି ମାରୁଛ। ତ ମୋ ହିସାବରେ ଭାଇ ନିଜେ ଯାଅ, ବର୍ଷାଙ୍କ ପାଖରେ ବସ, କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ କରିକି ତାଙ୍କୁ ଘରକୁ ଆଣ। କାହିଁକିନା ଦେଖ, ଅବିକା ତମେ ତାଙ୍କ ଲେବୁଲ ଏମିତି କରିସାରିଲଣି ଭାଇ, ତାଙ୍କୁ ବି ଆସି ଯୋଉ ଭଡା ଘରେ ରହୁଛନ୍ତି, ଘର ମାଲିକ ବି ଘର ଛାଡ଼ିବା କହିସାରିଲେଣି, ସେ ବାପ ଘରକୁ ଯାଇପାରୁନାହାନ୍ତି। ତ ବାକି ଏବେ ଗୋଟେ ସେ ଝିଅଟା କରିବ କଣ, ଯିବ କୁଆଡେ? ତ ବାକି ସେ ସବୁ ଜିନିଷ ଭାବ ଭାଇ, ଆରେ ତମରି ଉପରେ ହିଁ ସେ ସବୁ ଜିନିଷ ଅଭିଶାପ ପଡିବ। ତ ଭାଇ ମୋ ହିସାବରେ ତାଙ୍କୁ ଘରକୁ ଡାକ, ଘରେ ବସାଅ, କମ୍ପ୍ରମାଇଜ କର, ପାଖରେ ରଖ। ଭାଇ ପବ୍ଲିକ ଏସବୁ ଜିନିଷ ଦେଖିବାକୁ ଚାହୁଁନାହାନ୍ତି ଭାଇ। କଣ ଚାଲିଛି ସୋସିଆଲ ମିଡିଆ ସାଇଟରେ? ମାନେ ଅନୁଭବ ମହାନ୍ତିଙ୍କ ସାଙ୍ଗରେ କିଛି ଦିନ ତଳେ ଏସବୁ ଜିନିଷ ଚାଲିଥିଲା, ତ ଏବେ ଗୁଲୁଆଙ୍କ ସାଙ୍ଗରେ ଚାଲିଛି। ତ ବାକି ମୁଁ ତ ଚାହିଁବି ଭାଇ, ଟୋଟାଲ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏସବୁ ଜିନିଷକୁ ଛାଡ଼ିକି ଭାଇ କାମ ଧନ୍ଦାରେ ଫୋକସ୍ କର, କାମ ଧନ୍ଦାରେ ମାଇଣ୍ଡ ପୁରାଅ, କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ଭାଇ ସେସବୁ ଜିନିଷରେ ଧ୍ୟାନ ଦିଅ। ଗୋଟେ ଝିଅକୁ ଭଲ ପାଇବ, ତା ପାଖରୁ ଯାହା ପାଇବ ଭାଇ, ଲକ୍ଷେ ଝିଅଙ୍କ ପାଖରେ ସେଇ ସେମ୍ ଜିନିଷ ହିଁ ପାଇବ। ତ ବାକି ଆମେ ତା ପାଇଁ ଆମ ଘରେ ଅଶାନ୍ତି କ୍ରିଏଟ୍ କାହିଁକି କରିବା? ତ ବାକି ମୁଁ ତ ଚାହିଁବି ଭାଇ ସବୁ ଜିନିଷ କମ୍ପ୍ରମାଇଜ ହେଇଯାଉ, ବର୍ଷା ମ୍ୟାଡ଼ାମ ପୁଣି ଗୁଲା ଭାଇଙ୍କ ପାଖକୁ ପଳେଇ ଆସନ୍ତୁ। ସୋସିଆଲ ମିଡିଆରେ ଏମିତି ରାଉ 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 ଜମା ବି ହଉନି, ଯେତିକି ହେଇଗଲ ବହୁତ ହେଇଗଲା, ବଟ୍ ନିଜ ଭିତରେ ସର୍ଟ ଆଉଟ୍ କର। ତ ଯଦି ବି ଗୁଲୁଆ ଭାଇ ମୋ ଭିଡ଼ିଓ ଦେଖୁଛ, ତ ବାକି ଛୋଟ ଭାଇ ଭାବିକି ଭାଇ ଭୁଲ ଜମା ବି କହିବିନି, ଯେତେ ଶୀଘ୍ର ପାରୁଛ ଏଇଠୁ ଗାଡ଼ି ଷ୍ଟାର୍ଟ କର, ଯାଇକି ବର୍ଷାଙ୍କ ପାଖରେ ପହଞ୍ଚ, ଯାହା ହେଇଗଲା ହେଇଗଲା, କଥା ଏଣ୍ଡ କର। ମୁଁ ତମକୁ ଗୋଟେ ଗ୍ୟାରେଣ୍ଟି ଦେଇ କହୁଛି, ବର୍ଷା କ୍ଷମା କରିଦେବେ, ତମ ପାଖକୁ ନିହାତି ଭାବରେ ପଳେଇ ଆସିବେ। ତ ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଆପଣମାନେ କ'ଣ ଭାବୁଛନ୍ତି କି ଭାଇ ଏଠି କାହାର ଠିକ ଅଛି କଥା, କାହାର ଭୁଲ ଅଛି, ଆଉ ଆକ୍ଚୁଆଲି ସେମାନେ ଦି ଜଣ ଏକାଠି ହେଇଯିବା ଦରକାର କି ନାଇଁ, ଯାହା ହେଇଗଲା ହେଇଗଲା, ଅଲଗା ହେଇଯିବା ଦରକାର? ତ ବାକି ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, ଭାଇ କମେଣ୍ଟ କରି ନିହାତି ଭାବରେ ଜଣେଇବ। ତ ବାକି ଏବେ ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ ବିଛେଇ ଦିଅ। 20,000 ସବସ୍କ୍ରାଇବ ଆଉ ବହୁତ ହି କମ୍ ରହିଲା, ଦବେଇକି ଯେଉଁମାନେ ସବସ୍କ୍ରାଇବ କର, ସବସ୍କ୍ରାଇବ କର। ତ ଦେଖା ହେବା ଗୋଟେ ଜବରଦସ୍ତ ଭିଡ଼ିଓରେ। ଆଉ ହଁ, ନେକ୍ସଟ ଭିଡ଼ିଓ ଗୋଟେ ଆସୁଛି, ଗୋଟେ ଧମାକାଦାର ଭିଡ଼ିଓ, ଅନଟ୍ୟାଲେଣ୍ଟେଡ ଗାଇ ଗୋଟେ ହିରୋ ହବ, ତା ହିରୋ ପୁଣି ଆମକୁ ଛଡଉଛି। ବ୍ୟସ୍ତ ହୁଅନା, ନେକ୍ସଟ ଭିଡ଼ିଓ ତାପରେ ଆଣୁଛି। ତ ରହୁଛି ସେଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.